ପ୍ରକାଶ ପାଇଲା ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳ। ଅଫଲାଇନ୍ରେ 12,321 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 8460 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 68.66%। କଳାରେ 6310, ବାଣିଜ୍ୟରେ 422, ବିଜ୍ଞାନରେ 1501 ଜଣ ଓ ଧନ୍ଦାମୂଳକରେ 227 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରୀକ୍ଷାରେ ଛାତ୍ରମାନଙ୍କ ପାସ୍ ହାର 62.7% ଓ ଛାତ୍ରୀଙ୍କ ପାସ୍ ହାର 66.76% ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ପୁରା ସବିଶେଷ ତଥ୍ୟ କ'ଣ?
After some time.
ଜଗଦୀଶଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ପ୍ରକାଶ ପାଇଛି ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳ। ଅଫଲାଇନ୍ରେ 12,321 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 8460 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 68.66%। କଳାରେ 6310, ବାଣିଜ୍ୟରେ 422, ବିଜ୍ଞାନରେ 1501 ଓ ଧନ୍ଦାମୂଳକରେ 227 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରୀକ୍ଷାରେ ଛାତ୍ରମାନଙ୍କ ପାସ୍ ହାର 62.7% ଓ ଛାତ୍ରୀଙ୍କ ପାସ୍ ହାର 67.76% ରହିଛି। ପୁଣି ଥରେ କହି ରଖୁଛୁ, ବହୁ ଆଶା ଆଶଙ୍କା ଭିତରେ ଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, କେବେ ଅଫଲାଇନ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଶେଷରେ ଆଜି ଅଫଲାଇନ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଯଦିଓ କାଲି ସନ୍ଧ୍ୟାରେ ପ୍ରକାଶ ପାଇବାର ଥିଲା, କିନ୍ତୁ କୌଣସି କାରଣବଶତଃ ଏହା ଆଜିକୁ ଘୁଞ୍ଚିଥିଲା ଏବଂ ବର୍ତ୍ତମାନ ଏହି ଫଳ ପ୍ରକାଶ ପାଇଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ରହିଛନ୍ତି ଆମ ସହିତ। ଜଗଦୀଶ, ପୁରା ତଥ୍ୟ କ'ଣ ଆସୁଛି ରେଜଲ୍ଟକୁ ନେଇ?
ଯେଉଁଭଳି ଭାବେ ଅକ୍ଟୋବର 1ରୁ 11 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ବିକଳ୍ପ ମୂଲ୍ୟାୟନରେ, ସେଇ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ପରୀକ୍ଷା ଆପିୟର କରିଥିଲେ ଅଫଲାଇନ ମାଧ୍ୟମରେ ଏବଂ ସାରା ରାଜ୍ୟରେ ପରୀକ୍ଷା କରାଯାଇଥିଲା। ଗୋଟେ ପ୍ରଶ୍ନ ଉଠୁଥିଲା ଯେ ଏତେ ଦିନ ମାସାଧିକ କାଳ ବିତିଥିଲେ ମଧ୍ୟ ପରୀକ୍ଷା ଫଳ କାହିଁକି ପ୍ରକାଶ ପାଉନି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଗତକାଲି କୁହାଯାଇଥିଲା ଯେ ପ୍ରକାଶ ପାଇବ, କିନ୍ତୁ କାଲି ମଧ୍ୟ ପ୍ରକାଶ ପାଇପାରିଲା ନାହିଁ ଏବଂ ଆଜି ସବୁ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏବଂ ଯାହା ଯଦି ପରୀକ୍ଷା ଫଳକୁ ଦେଖିବା, ତାହେଲେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଚଳିତ ବର୍ଷ ମୋଟ 12,321 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, କିନ୍ତୁ ଆବେଦନ କରିଥିଲେ 13,043 ଜଣ। 13 ଜଣ 43 ଜଣଙ୍କ ଭିତରୁ 12,321 ଜଣ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ଯଦି ଦେଖିବା ତାହେଲେ ନିହାତି ଭାବରେ 8460 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ଟୋଟାଲ ପାସ୍ ହାର ରହିଛି 68.66%। ଏବଂ ଯଦି ଦେଖିବା ତାହେଲେ ପୁଅଙ୍କ ତୁଳନାରେ ଝିଅ ଆଗରେ ଅଛନ୍ତି ଏବଂ ପୁଅଙ୍କ ପାସ୍ ହାର ଯେତେବେଳେ ରହିଛି 62.71%, ଝିଅମାନଙ୍କ ପାସ୍ ହାର ରହିଛି 67.76%। ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଯଦି କଳା କଥା ବିଚାରକୁ ନେବା, ତାହେଲେ କଳାରେ ଚଳିତ ବର୍ଷ 8935 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଏଇ ପରୀକ୍ଷା ଯୋଉମାନେ ଦେଇଥିଲେ ସେଥିମଧ୍ୟରୁ ପୁଅଙ୍କ ଫାର୍ଷ୍ଟ ଡିଭିଜନରେ ପୁଅମାନେ ପାସ୍ କରିଛନ୍ତି 540 ଜଣ, ଝିଅଙ୍କ ପାସ୍ ହାର ଫାର୍ଷ୍ଟ ଡିଭିଜନ ରହିଛି 417 ଜଣ। ମୋଟ ଉପରେ ଯଦି ଦେଖିବା ତାହେଲେ 6310 ଜଣ କଳାରେ, କମର୍ସରେ 422 ଜଣ ଏବଂ ବିଜ୍ଞାନରେ 1501 ଜଣ, ଧନ୍ଦାମୂଳକ ଶିକ୍ଷାରେ 227 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ସମୁଦାୟ 8460 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଯଦି ଦେଖିବା, କଳାରେ ସର୍ବାଧିକ 70.62% ପାସ୍ ରହିଥିବା ବେଳେ ବାଣିଜ୍ୟରେ 68.61%, ବିଜ୍ଞାନରେ 64.39% ଏବଂ ଧନ୍ଦାମୂଳକ ଶିକ୍ଷାରେ।
ଓକେ ଜଗଦୀଶ, ଆମ ସହିତ ଶିକ୍ଷାବିତ୍ ଆର୍ଏନ୍ ପଣ୍ଡା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଓଟିଭିକୁ ସ୍ୱାଗତ। 68.66% ପାସ୍ ହାର କିଭଳି ଦେଖୁଛନ୍ତି ରେଜଲ୍ଟକୁ?
ଦେଖନ୍ତୁ, ଗୋଟେ ହତୋତ୍ସାହ ଲାଗୁଛି ଏଇ ରେଜଲ୍ଟ ଦେଖିଲେ, କାହିଁକି ଯୋଉ ପିଲାମାନେ ଅସନ୍ତୁଷ୍ଟ ହେଇଥିଲେ, ପରୀକ୍ଷା ତାଙ୍କର ଭଲ ନଥିଲା ବୋଲି ସେମାନେ ପରୀକ୍ଷା ଦେଇଥିଲେ ଆଉ ଅଫଲାଇନରେ ଏକ୍ସପେକ୍ଟ କରୁଥିଲେ ନିଶ୍ଚୟ ଭଲ କରିବେ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ରେଜଲ୍ଟ ବାହାରିଲା ଏଥିରେ ନିଶ୍ଚିତ ଭାବରେ ସେମାନେ ହତୋତ୍ସାହ ଫିଲ୍ କରିବେ ବୋଲି ମୁଁ ଭାବୁଛି। କାହିଁକି ଆଉ ଆମେ ଫାର୍ଷ୍ଟ କ୍ଲାସ ସଂଖ୍ୟା ବି ଦେଖିବା ବହୁତ କମ ଅଛି, ପାସ୍ ହାର ବି ବହୁତ କମ ଅଛି, ଆଉ 4000 ପିଲା ତାଙ୍କର ହରେଇଛନ୍ତି ରେଜଲ୍ଟ। ଏଣୁ ସେମାନେ ଇମ୍ପ୍ରୁଭ କରିବା ପାଇଁ ଚାହିଁଥିଲେ, କିନ୍ତୁ ଦେଖିଲା ବେଳକୁ ତାଙ୍କୁ ରେଜଲ୍ଟ ହରେଇବାକୁ ପଡିଲା। ଏଣୁ କେବଳ ସେମାନେ ହିଁ ଯାହା କରିବେ, କିନ୍ତୁ ମତେ ଭାରି ହତୋତ୍ସାହ ଲାଗୁଛି ଏଇ ରେଜଲ୍ଟ ଦେଖିଲା ବେଳକୁ।
ଓକେ, ଧନ୍ୟବାଦ ଦଶରଥ ପଣ୍ଡା, ଆର୍ଏନ୍ ପଣ୍ଡା। ଶିକ୍ଷାବିତ୍ଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଇଏ ନୈରାଶ୍ୟଜନକ ପାସ୍ ହାର 68.66%। ତେବେ ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ 8460 ଜଣ ପାସ୍ କରିଛନ୍ତି। ମୋଟ 68.66% ପାସ୍ ହାର ହୋଇଛି ଏବଂ କଳାରେ 6310, ବାଣିଜ୍ୟରେ 422 ପିଲା ପାସ୍ କରିଛନ୍ତି। ସେହିଭଳି ବିଜ୍ଞାନରେ 1501 ଏବଂ ଧନ୍ଦାମୂଳକରେ 227 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି।